ଟିକେ ସାଇଡ୍ ଉଠ, ମୁଁ ପଚାରୁଛି।
हाँ, आइए।
हाँ, बोलिए जी।
आप वीडियो मत बनाइए भाई।
क्यों, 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 क्यों ना बने?
देखो, ये खाली इस कपड़ा में ब्लड ऑफ जीसस लिखा है।
हाँ हाँ
इसमें मटका है। देखिए, मटका है।
हाँ, मटका है।
और ये पानी। और कुछ नहीं।
हाँ, और इसमें क्या? हाँ।
और कुछ नहीं है।
ये सब क्या?
हाँ, सब यही है।
ये क्या है ये?
ये मटका है।
मटका क्यों?
बाइबल में लिखा है, शून्य कलश और बीच में मशाल। उसको करके वो बहन को बच्चा नहीं हो रहा था, इसलिए आए थे, इसमें गाड़ देंगे, प्रार्थना करके आए थे।
तो आप मेडिकल नहीं जा सकते थे?
हाँ?
मेडिकल?
मेडिकल दिखा चुके हैं।
हाँ, जो सुनिए, सुनिए, सुनिए।
प्रार्थना करके आए थे भाई।
सुनिए।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଅନେକ ମହିଳା ଆଉ ଯେ ପ୍ରକାରେ ଏ ପ୍ରକାରେ ବାନ୍ଧିକି ଆଉ ଯେ ପ୍ରକାରେ ସେହି ଆଉ ଯୋଉ ଆଉ ମାଟି ତଳେ ସେ ଏ ପ୍ରକାରେ କୋଳିକି ଆଉ କାଲ କରିକି ସେଇ ଜିନିଷ ପକାଇବା ପାଇଁ ଯାଉଥିଲେ। ଅନେକ ହିନ୍ଦୁ ସନାତନ ଲୋକମାନେ ସେଇ ମହିଳାକୁ ଡରି ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ବୋଲି ଆଉ ଯେ ପ୍ରକାର ସେ ନିଜେ କହୁଛି, ଜିଜସ୍ ଲେଖା ଅଛି, ଏହି ଜିଜସ୍ ଯେଉଁ ଲେଖା ଅଛି, ଏହି ବିଷୟରେ ଅନେକ ମହିଳାମାନେ ଯେ ପ୍ରକାର ଛୁଆଟିଏ ସନ୍ତାନ ପାଉନଥିଲେ, ସେ ସନ୍ତାନ ପାଇଲେ। ସେଥିପାଇଁ ମୁଁ ତାହାଙ୍କର ଆଉ ଯେଉଁ ଜିନିଷ ବି ହେଇଥାଉ, ଚାଉଳ ହେଇଥାଉ କିମ୍ବା ବିହନ ହେଇଥାଉ କିମ୍ବା ଦାନ ହେଇଥାଉ, ସେମିତି ଜିନିଷ ସେ କ'ଣ କରୁଛି, ସେ ଯାଇକି ସେହି ଗାତରେ ପକାଇ ଦେଉଅଛି। ଆଉ ଏହି ପକାଇଲେ ଆଜି ଅନେକ ଲୋକମାନେ ସନ୍ତାନ ଉତ୍ପନ୍ନ ହେବେ ଏ ପ୍ରକାରେ। ଆଉ ସେଇ ମହିଳା କହୁଛି, ଆଜି ଅନେକ ସନାତନ ଲୋକମାନେ ଆଉ ସେମାନେ ଯେ ପ୍ରକାରେ ଡରି ଯାଇଛନ୍ତି କୋରାପୁଟରେ, ଏ ପ୍ରକାରେ ଅନେକ ବିଷୟ ଆଉ ଗୋଟିଏ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଦେଖାଇଲେ, ଆପଣମାନେ ଜାଣି ରଖନ୍ତୁ, ଏମିତି ଅନେକ ମିଥ୍ୟା ଗୁଡ଼ିକ ଆଉ ଶିକ୍ଷା ମିଥ୍ୟା ଗୁଡ଼ିକ ଆଉ ଯେଉଁ ମହିଳାମାନଙ୍କୁ ଆପଣ ଚିହ୍ନି ରଖନ୍ତୁ। ଏମିତି କେବେ କରନ୍ତି ନାହିଁ, ଏମିତି ବାଇବଲରେ ଲିଖିତ ନାହିଁ ଏ ପ୍ରକାର ସେମିତି କର, ଅଧର ରାତିରେ ଯାଇକି ଏ ପ୍ରକାର କାମ କର, ତାହେଲେ ସନ୍ତାନ ପାଇବେ, ସେମିତି ନୁହେଁ। ଆପଣମାନେ କେବଳ ପ୍ରାର୍ଥନା ସହିତ ରୁହନ୍ତୁ। ଦେଖନ୍ତୁ, ଆଉ କିଏ କିଏ ଅନେକ ବ୍ୟବହାର କରୁଛନ୍ତି ସନ୍ତାନ ପାଇଁ, ତାନ୍ତ୍ରିକ ପାଖକୁ କିମ୍ବା ଅନ୍ୟ ଅନେକ ପାଖକୁ ଯାଇକି ସେମାନେ ଔଷଧ ପିଉଛନ୍ତି ଆଉ କି କି ବ୍ୟବହାର ସେମାନେ କାମ କରୁଛନ୍ତି, ହେଲେ ବି ତାହାଠାରେ କିଛି ହେଲା ନାହିଁ ଆଉ ସେମାନେ ପାଇଲେ ନାହିଁ। ଆଉ କିନ୍ତୁ ଆଉ ମଧ୍ୟ ଅନେକ କାମ କରିକି ଏ ପ୍ରକାରେ ଆଉ ମାଟି ତଳେ ପୋତି ଦେଉଅଛନ୍ତି। ଏହା ଯୀଶୁ ଖ୍ରୀଷ୍ଟ ନିକଟରେ ଆଉ ପାଳନ ନୁହେଁ, ଏହା ଭୁଲ ପାଳନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆମେ ଯଦି ସନ୍ତାନ ପାଇବା ପାଇଁ ହେଲେ ଆମେ କେବଳ ପ୍ରାର୍ଥନା ସହିତ ରହିବାକୁ ହବ। ପ୍ରାର୍ଥନା ହିଁ ଏମିତି ଅଟେ ଯେ ଆଉ ସ୍ୱର୍ଗରୁ କଥା କୁହନ୍ତି। ଆମେ ଯଦି ପ୍ରାର୍ଥନା 3 3, ଦେଖନ୍ତୁ, ଆମେ ପ୍ରାର୍ଥନା 3 3 ଆମେ ପ୍ରାର୍ଥନା କରିବା, ସେଇ ନମ୍ବରକୁ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଉତ୍ତର ଦେବେ। ସେ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ଯିରିମିୟ ପୁସ୍ତକ 33:3 ପଦ ଲେଖା ଅଛି, ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା। ଆଉ ସେଥିପାଇଁ ଆପଣମାନେ ଯଦି ଯେଉଁ କୌଣସି ସମସ୍ୟା ହଉ କିମ୍ବା ସନ୍ତାନର ସମସ୍ୟା ହଉ କିମ୍ବା ଯାହା ବି ସମସ୍ୟା ହଉ, ଆପଣମାନେ ପ୍ରାର୍ଥନା କରନ୍ତୁ ବିଶ୍ୱାସ ସହିତ ଯେ ମୁଁ ପାଇବି। ଯଦି ଏ ପ୍ରକାର ପ୍ରାର୍ଥନା ଆପଣମାନଙ୍କ ଜୀବନରେ ନାହିଁ, ତାହେଲେ କେମିତି ପାଇବେ? ଆପଣମାନେ ଏ ପ୍ରକାର ବୁଲୁଛନ୍ତି ଗିରି ଗିରି। ଆଜି ଅନେକ ମହିଳାମାନେ ମଧ୍ୟ ଭୁଲ ପ୍ରଚାର କରୁଛନ୍ତି। ଅନେକ ସ୍ଥାନରେ ଯାଇକି ଅନେକ ଏ ପ୍ରକାରେ ମାଟିରେ ପୋତି ଦେଲେ ସନ୍ତାନ ପାଇବେ, ଏ ପ୍ରକାରେ ଆଉ ସେଇମାନେ ଭାବୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଭାବିବା ଆଜି ଅନେକ ଲୋକମାନେ ବାହାରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହେ, ଦେଖ, ଏ ଜଗତରେ ଅନେକ ଭଣ୍ଡ ଭାବବାଦୀ ମାନେ ବାହାରି ଅଛନ୍ତି, ସେମାନେ ଈଶ୍ୱରଙ୍କ ଠାରେ ଆଘାତ କି ନାହିଁ ତାହା ଆପଣମାନେ ପରୀକ୍ଷା କରି ଦେଖ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଆଉ ସେମାନଙ୍କୁ ହଠାତ୍ ବିଶ୍ୱାସ କରିବେ, ଯଦି ଆପଣମାନେ ବି ଏହି ଭିଡ଼ିଓ ଦେଖିକି ତାର ପରି କାମ କରିବେ ସନ୍ତାନ ହେଇଯିବ ବୋଲିକି, ତାହେଲେ ଆପଣମାନେ ନିଶ୍ଚିତ ତାର ପରି ଆଉ ଅଜ୍ଞାନ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ବ୍ୟବହାର କରନ୍ତି ନାହିଁ, କେବଳ ପ୍ରାର୍ଥନା କରନ୍ତି। ଆଉ ପ୍ରଭୁ ଯୀଶୁ ନିକଟକୁ ଆମେ କ'ଣ ଦେବା? ସେ ଆମମାନଙ୍କୁ ସବୁ ଦେଇଛନ୍ତି, ଏ ଜଗତ ଦେଇଛନ୍ତି। ଦେଖ, ଏ ଜଗତରେ କେତେ କେତେ ଅନ୍ୟ ଅନେକ ଜିନିଷ ହୋଇଅଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଯଦି ଆପଣମାନେ ସନ୍ତାନ ପାଇନାହାନ୍ତି, ତାହେଲେ ସନ୍ତାନ ପାଇଁ ଆପଣମାନେ ଚିନ୍ତା କରୁଛନ୍ତି, କେବେ ଚିନ୍ତା କରନ୍ତୁ ନାହିଁ। କେବଳ ଯୀଶୁଙ୍କଠାରେ ଆଉ ବିଶ୍ୱାସ ରଖନ୍ତୁ, ପ୍ରାର୍ଥନା କରନ୍ତୁ, ତାହେଲେ ନିଶ୍ଚିତ ଆପଣମାନେ ସନ୍ତାନ ଉତ୍ପନ୍ନ ହେବେ। ଯଦି ଉତ୍ପନ୍ନ ହେବେ ନାହିଁ, ତାହେଲେ ଆପଣମାନେ ଆଉ ସନ୍ଦେହ ମନରେ ପ୍ରାର୍ଥନା କରିଛନ୍ତି। ଆପଣମାନେ କେବଳ ଏକ ମନରେ ପ୍ରାର୍ଥନା କରିବା ଉଚିତ। ଯଦି ଏକ ମନରେ ପ୍ରାର୍ଥନା କରୁଛନ୍ତି, ନିଶ୍ଚିତ ସନ୍ତାନ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଆଉ ଯଦି ଆମେମାନେ ପ୍ରାର୍ଥନା ସହିତ ଆଉ ଲାଗି ରହିବା ନାହିଁ, ପ୍ରଭୁଙ୍କ ନିକଟରେ ଏକ ମନରେ ପ୍ରାର୍ଥନା କରିବା ନାହିଁ, ମୁଁ ପାଇବି ନା ନାହିଁ ନା କହିଲେ ସେମାନେ ପାଇବେ ନାହିଁ, ସେମାନେ ସନ୍ଦେହ ମନ ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ମୁଁ ରଖିଛି ଯେ ଆଉ ଯେପରି ଆପଣମାନେ ସନ୍ତାନ ନିଶ୍ଚିତ ପାଇବେ, ଆଉ ଯେ ପ୍ରକାରେ ଆପଣମାନେ ଯୀଶୁଙ୍କ ସହିତ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଏ ପ୍ରକାରେ ପ୍ରାର୍ଥନା ଯେ ଆଉ ଆପଣମାନେ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ଯେଉଁ ରୋଗୀ କି ଆଉ ପ୍ରଭୁଙ୍କଠାରେ ଏ ପ୍ରକାରେ ଏକ ମନ ପ୍ରାର୍ଥନା କରିଛି। ସେ ଯାହା ବି ପାପ କରିଥାଏ, ଯୀଶୁ ଖ୍ରୀଷ୍ଟ ତାହା କ୍ଷମା ନିଶ୍ଚିତ ଦେବେ। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଏ ପ୍ରକାର ପ୍ରାର୍ଥନା ରୁହନ୍ତୁ। ଆପଣ ଯେଉଁ ଯେଉଁ ସ୍ଥାନରେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସନ୍ତାନ ପାଇଁ ଆଉ ଏ ପ୍ରକାର ନିରାଶ ହେଲେ, ଉଦାସ ହେଲେ, ଆପଣମାନଙ୍କୁ ମନ ଦୁଃଖିତ ମଧ୍ୟ ଅଛି, ତାହେଲେ ଭୟ କର ନାହିଁ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ଦେବେ। ଆପଣମାନେ କେବଳ ବିଶ୍ୱାସ ସହିତ ମୁଁ ପାଇବି, ମୋ ପ୍ରଭୁ ଯୀଶୁ ସ୍ୱର୍ଗର ସୃଷ୍ଟିକର୍ତ୍ତା ଆଉ ମୋତେ ଦେବେ, ମୋ ସୃଷ୍ଟିକର୍ତ୍ତା ନିଶ୍ଚିତ ସନ୍ତାନ ଦେବେ ବୋଲିକି ଆପଣମାନେ ବିଶ୍ୱାସ ରଖନ୍ତୁ। ତାହେଲେ ନିଶ୍ଚିତ ଆପଣମାନେ କ'ଣ ହେବେ? ସେଇ ସନ୍ତାନ ଉତ୍ପନ୍ନ ହେବ, ଆପଣମାନେ ସନ୍ତାନ ପାଇବେ। ଯଦି ଆଉ ଅନେକ ଜାଗାରେ ବୁଲୁଛନ୍ତି, ତାହେଲେ ଆପଣମାନେ ଭାବି ଦେଖନ୍ତୁ, କାହାଠାରେ ଆପଣମାନେ ସେହି ଶାନ୍ତି, ସେହି ସନ୍ତାନ ମିଳିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ନିଶ୍ଚିତ ସନ୍ତାନ ଦିଅନ୍ତି। ଯଦି ଅନେକ ଏ ପ୍ରକାର ଆଉ ଯଦି ଆପଣମାନେ ବୁଲିକି ମଧ୍ୟ ପାଉନାହାନ୍ତି, ଥକିଗଲେ, ତାହେଲେ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ପ୍ରାର୍ଥନା ସହିତ ରହିଲେ ନିଶ୍ଚିତ ଆପଣମାନେ ସନ୍ତାନ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।